ତୁଳସୀ, ମତେ ଏମିତିକି ରୋଗ ହେଲା ଯେ ଛାଡ଼ିବାର ନାଁ ଧରୁନି, ଦିନକୁ ଦିନ ଖାଲି ବଢି ଚାଲୁଛି। ମତେ ଲାଗୁଛି ମୁଁ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି।
ତମେ କାହିଁକି ଏମିତି କଷ୍ଟ ହଉଛ କହିଲ? ମୁଁ ମନୋଜକୁ କହିବି, ସେ ଔଷଧ ଆଣିକି ଦେବ, ଦେଖିବ ତମେ ନିଶ୍ଚୟ ଭଲ ହେଇଯିବ।
ଆରେ, କୋଉ ମନୋଜ କଥା କହୁଛ? ଆଉ ସେଇ ମନୋଜକୁ ବଡ଼ ଲୋକ କରିବା ପାଇଁ ମୋ ଗୋରୁ ଗାଈ ପରି ଖଟେଇଛି, ସେ ମତେ କଣ ଦେଇଛି? ଆଜି ମୋ ମରଣ ସହିତ ଲଢ଼େଇ କରୁଥିବା ବେଳେ ଆଉ ଔଷଧ ଟିକେ ଆଣିକି ଦେଇଛି।
ଇଏ କଣ ହେଇଛି ଭାଇ? ତମେ ଠିକ ସମୟରେ ମେଡିସିନ ଖାଉନ କି? କାଶଟା କମିବା ବଦଳରେ ବଢି ବଢି ଯାଉଛି। ମୁଁ ତ ମାସକର ମେଡିସିନ ଏକା ସାଥିରେ ଆଣିଥିଲି ଆଉ ତମ ଖଟରେ ରଖିଦେଇଥିଲି।
ରଖିଥିଲ, କିନ୍ତୁ ସେଇଠି ନଥିଲା।
କେମିତି ରହିବ? ମେଡିସିନ କିଣିଲେ ସିନା ଜାଣିପାରିଥାନ୍ତ। ଏଠି ତ ମାଗଣାରେ ମିଳିଯାଉଛି ନା।
ଚନ୍ଦନା,
ମୁଁ ଜାଣିଛି ପରା ତମେ ମୋ ଉପରେ ରାଗିବ ବୋଲି। ଭାଇ ମେଡିସିନ ଖାଇଲେ ସିନା ଭଲ ହବ, କିନ୍ତୁ ଅବା ଅଳିଆ ଗଦାରେ ନେଇ ଫିଙ୍ଗି ଦେଉଛନ୍ତି। ଏଇ ଦେଖ, ମାସକ ଯାକର ମେଡିସିନ ସେମିତି ଅଛି।
ମୁଁ କେତେବେଳେ ଅଳିଆ ଗଦାରେ ରଖିଦେଲି?
ଥାଉ ଥାଉ, ଏଇ ନିଅ, ଏଟା ଟିକେ ଯତ୍ନରେ ରଖ।
ହଁ ଭାଇ, ତମେ ଠିକ ସମୟରେ ମେଡିସିନ ଖାଇନେବ। ମୋର ଡ୍ୟୁଟି ସମୟ ହେଲାଣି, ମୁଁ ଆସୁଛି।
ଏଇ ନିଅ, ଏଥିରୁ ଗୋଟେ ଖାଇଦିଅ, ତମେ ଭଲ ହେଇଯିବ।
ମୋ ସ୍ୱାମୀ ଟଙ୍କାରେ ତମେ ମେଡିସିନ ଖାଇବ ନାହିଁ, ସେଇଟା କେବେ ହେଇପାରିବନି। ଯଦି ଭଲ ହେବାକୁ ଇଚ୍ଛା ତାହେଲେ ଯାଅ, କୋଉଠି ଗୋଟେ ରୋଜଗାର କରି ମେଡିସିନ କିଣି ଖାଇବ।
ଆମକୁ ଦୟା କର ମା, ଆମକୁ ଗୋଟେ ବଟିକା ଦେ। ଦେଖୁନୁ ସେ କେମିତି ବିକଳ ହଉଛନ୍ତି। ମୁଁ ତମକୁ ଘରେ ଧରୁଛି ମା।
ଲାଜ ଲାଗୁନି? ଆରେ ଲାଜ ଲାଗୁନାହିଁ ବୋଲି ଏଠି ପଡି ରହିଛ। ଏ ରୋଗ ସମସ୍ତଙ୍କୁ ଡେଇବ। ତମେ ଘରେ ଏଠି ରହିଲେ ଆମେ ବି ମରିବୁ।
ଆମେ ବୟସରେ କୁଆଡେ ଯିବୁ ମା?
ସେଇଟା ମୁଁ କହିବି? ଆରେ ଲାଜ ଲାଗୁନାହିଁ ବୋଲି ଏଠି ପଡି ରହିଛ। ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ। ଆରେ ଯା କହୁଛି।
ରହିବ ନାହିଁ। ଏ ରୋଗ ମୁଁ କାହାରିକୁ ଡେଇବାକୁ ଦେବିନି କି କାହା ଉପରେ ବୋଝ ହୋଇ ରହିବିନି। ଏ ରୋଗରେ ପରେ ମରିଯିବି ପଛେ, ଔଷଧ ମୁଁ ତମ ଟଙ୍କାରେ ଔଷଧ ଖାଇବିନି। ଏ ତୁଳସୀ, ଯାଅ, ଆମ ଗଣ୍ଠିଲି ନେଇ ଆସ। ଏଇ ସାଙ୍ଗେ ସାଙ୍ଗେ ଆମେ ଏଠାରୁ ଚାଲିଯିବା।
ମନେ ଡାକ୍ତର ତମ ଖୋଜିବ।
ଥାଉ, ଯେତେ କଥା ମୁଁ କହିଦେବି।
ଏ ତୁଳସୀ, ତମେ ମଣିଷ ନା?
ତମ ଭାଇ ଆଉ ଭାଉଜ ମତେ ନ ପଚାରି ଏ ଘର ଛାଡି ଚାଲିଗଲେ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ। ତମ ଅବସ୍ଥା ପୁରା ସାଂଘାତିକ କରିଦେବି।
ହେ ତୁଳସୀ, ତମେ ମଣିଷ ନା ପଥର? ଆରେ ଚାଲ, ଆମେ ଏଠାରୁ ଚାଲିଯିବା, ଆଉ ଏଠି ଠାଏ ରହିବା ନାହିଁ।
ମନେ ଡାକ୍ତର ତମ ଖୋଜିବ।
ଆରେ କିଛି କହିବନି ସେ। ଯାଅ, ଆମ ଲୁଗାପଟା ଦିଖଣ୍ଡ ନେଇ ଆସ। ଏଇ ସାଙ୍ଗେ ସାଙ୍ଗେ ଆମେ ଘର ଛାଡି ଚାଲିଯିବା।
ଚାଲିଯାଅ। ଆରେ ଆରେ ଆରେ, ସିଆଡେ କୁଆଡେ ଯାଉଛ? ଏ ଘର ମୋର, ଆଉ ଏ ଘରର ସବୁ ଜିନିଷ ମୋର। ଏଠାରୁ ଚାଲିଯାଅ। ଆରେ ଯା କହୁଛି, ଆରେ ଯା।
ଆଉ ଠିଆ ହୋଇ ରହିଲୁ କଣ? ଚାଲ, ଆମେ ଏଠାରୁ ଚାଲିଯିବା।
ଆମେ କୁଆଡେ ଯିବା?
ଏବେ ବଡ ଦୁନିଆରେ ଆମ ଦିଟାକୁ ମୁଣ୍ଡ ଗୁଞ୍ଜିବା ପାଇଁ କଣ ଜାଗା ଟିକେ ମିଳିବନି? ଆମ ଦିଟା ପେଟ ପୋଷିବା ପାଇଁ ଦରକାର ପଡ଼ିଲେ ମୁଁ ଭିକ ମାଗିବି।
ତମେ ସେମିତି କୁହନି।
ସେଦିନ ତୁମକୁ ଜରୁରୀ କହିଲେ, ମୁଁ ଚୁପ୍ ରହିଲି। ମୋ ଭଳାକୁ ଏ ଘରରୁ ତଡ଼ିଦେଲେ, ତଥାପି ମୁଁ ପାଟି ଫିଟେଇ ନଥିଲି। ହେଲେ ଆଜି ମୋ ପାରିବା ପଡ଼ିଆକୁ ନିନ୍ଦା କରୁଛନ୍ତି। ଏ ଘରରୁ ମୋ ଆତ୍ମା ଛାଡ଼ିଗଲା ପରି ଲାଗୁଛି। ମୁଁ ଏଠି ରହିବି କାହିଁକି? ଚାଲ, ଆମେ ଏଠାରୁ ଚାଲିଯିବା।
ଆମେ କୁଆଡେ ଯିବା? କୋଉଠି ରହିବା?
ରାସ୍ତା କଡ଼ରେ ପଡ଼ି ମରିଯିବା ପଛେ ଏ ଘରେ ଆଉ ରହିବାନି। ଯିବା ପୂର୍ବରୁ ଏ ଘରର ଇଷ୍ଟ ଦେବତାକୁ ଟିକେ ପ୍ରଣାମ କରିବା। ହେ ମୋର ଇଷ୍ଟ ଦେବତା, ତୁମକୁ ଛାଡ଼ି ଚାଲି ଯାଉଛୁ ବୋଲି ଆମକୁ ପଛେ ଅଭିଶାପ ଦିଅ, କିନ୍ତୁ ମୋ ସାନ ଭାଇ ବୋହୂକୁ ଖୁସିରେ ରଖ, ଖୁସିରେ ରଖ।
ନିଜର ଲୋକକୁ ଏଠି ଭରସା ନାହିଁ, ସବ।